ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ ଭିଡିଓରେ ସ୍ୱାଗତ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣିବାକୁ ଯାଉଛି ଆଉ ଏକ ବଡ଼ ଯୋଜନା। କଣ ଆସିଛି ଯୋଜନା, କଣ ମିଳିବ ଏ ଯୋଜନାର ବେନିଫିଟ, ସବୁ କିଛି ଇନଫର୍ମେସନ ଆଜିର ଏଇ ଭିଡିଓରେ ଜଣେଇଦେବି। ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହେଇଥାଏ ଲାଇକ୍ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦବ। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ପାଳିବେ ନିଜର 73ତମ ଜନ୍ମ ଦିବସ। ଏହି ଅବସରରେ ଦେଶବାସୀଙ୍କ ପାଇଁ ଏକ ବଡ଼ ଉପହାର ଆଣିବାକୁ ଯାଉଛି ପ୍ରଧାନମନ୍ତ୍ରୀ। ଆସନ୍ତା 17 ତାରିଖ ଅର୍ଥାତ୍ ମୋଦିଙ୍କ ଜନ୍ମ ଉତ୍ସବ ଦେଶବାସୀଙ୍କ ପାଇଁ ଆୟୁଷ୍ମାନ ଭବ ଯୋଜନା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଅଲରେଡି ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମ ଦିବସରେ ଆଉ ଏକ ଯୋଜନା ଷ୍ଟାର୍ଟ କରିବାକୁ ଯାଉଛି। ତା ସହିତ ଏ ଯୋଜନା ମଧ୍ୟ ଆରମ୍ଭ ହେବାକୁ ଯାଉଛି, ଯେଉଁ ଯୋଜନାର ନାଁ ହଉଛି ଆୟୁଷ୍ମାନ ଭବ ଯୋଜନା। ଏହା ଦ୍ୱାରା ଦେଶର ପ୍ରତ୍ୟେକ ସାଧାରଣ ଜନତା ଏବଂ ହିତାଧିକାରୀ ମାନଙ୍କ ପାଇଁ ସମସ୍ତଙ୍କ ପାଖରେ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ପହଞ୍ଚି ପାରିବ। କେନ୍ଦ୍ର ସ୍ୱାସ୍ଥ୍ୟ ଏ ନେଇକି ବିସ୍ତୃତ ସୂଚନା ଦେଇଛନ୍ତି। ଏଥିରେ 60,000 ଲୋକଙ୍କୁ ଆୟୁଷ୍ମାନ ଭବ କାର୍ଡ ମଧ୍ୟ ପ୍ରଦାନ କରାଯିବ। ଏହା ସହିତ ଆୟୁଷ୍ମାନ ଭବ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ 60,000 ଲୋକଙ୍କୁ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ। ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା ଏବଂ କାର୍ଯ୍ୟକ୍ରମକୁ ଲୋକଙ୍କ ନିକଟରେ ସହଜରେ ପହଞ୍ଚିବା ପାଇଁ ଦେଶକୁ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ। ଆୟୁଷ୍ମାନ ଯୋଜନା, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଦୁନିଆରେ ସର୍ବବୃହତ୍ତମ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ରହିବ। ଏହାଦ୍ୱାରା ହିତାଧିକାରୀମାନଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ମୋଦି ଜନ୍ମ ଅବସରରେ ଏହି କାର୍ଯ୍ୟକ୍ରମକୁ ଶୁଭ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା କଥା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ। ଗତ ବର୍ଷ ମୋଦିଙ୍କ ଜନ୍ମଦିନରେ ଟିବିକୁ ଶେଷ କରିବା ନେଇ କାର୍ଯ୍ୟକ୍ରମ କରାଯାଉଥିଲା। 2025 ମସିହା ସୁଦ୍ଧା ଟିବିକୁ ଶେଷ କରିବା ପାଇଁ ଲକ୍ଷ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ।